Welcome to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇସ୍, ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ଶୁଖୁଆରେ ମଞ୍ଜା ତରକାରୀ କରିବି। ତ ଚାଲନ୍ତୁ ରେଡ଼ି କରିବା, ମଞ୍ଜା କାଟିବା, ମସଲା ଠିକ୍ କରିବା, ପିଆଜ ରସୁଣ ପେଷ୍ଟ କରିବା। ଚାଲନ୍ତୁ ଯିବା।
ଦେଖନ୍ତୁ, ସାମଗ୍ରୀ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଇଏ ହେଉଛି ମଞ୍ଜା, ଇଏ ହେଉଛି ଟମାଟର, ଇଏ ହେଉଛି ବାଇଗଣ ଏଡ଼ିକି ଏଡ଼ିକି ପିସ୍ ପିସ୍ କରି କଟା ହେଇଛି, ଇଏ ତେଲ, ଇଏ ପିଆଜ ରସୁଣ ଅଦା ପେଷ୍ଟ, କିଛି ଲଙ୍କା, ଆଉ ଇଏ ହେଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୁଁ ଧୋଇକି ଭଲ ଭାବରେ ଥୋଇଛି। ଇଏ ହେଉଛି ଆଳୁ, ଏଇ ପିସ୍ କରିକି କାଟିକି ଚୋପା ଛଡ଼େଇକି କାଟିକି ରଖିଛି। ଏଠି ଅଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଯେତିକି ଯାହା ସବୁ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା।
ଗାଇସ୍, ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ଧୋଇକି ରଖିଥିଲି। ଏବେ ୟାକୁ କଢ଼େଇ ବସେଇ ଦେଇଛି, ତେଲ ପକେଇ ଦେଇଛି। ତ ଏବେ ଚିଙ୍ଗୁଡ଼ିକି ଆଗ ଫାଷ୍ଟ ଭାଜିଦେବା। ଆଜି ଚୁଲିରେ ଗାଇସ୍ ରୋଷେଇ ହେଉଛି, ତ ଚୁଲିର ଟେଷ୍ଟଟା ବଢ଼ିଆ, ସେଥିପାଇଁ ଆଜି ଚୁଲିରେ ରୋଷେଇ ହେଉଛି। ଗାଇସ୍, ଏବେ ଚିଙ୍ଗୁଡ଼ି ଶୁଖୁଆକୁ ବାହାର କରିଦେବା। ଇଏ ହାଲକା ଭଜା ହେବ, ବେଶୀ ତତିବା ଦରକାର ନାହିଁ, ଖାଲି ହାଲକା ହାଲକା ଟିକେ ଭାଜିଦେଲେ କଢ଼େଇରେ। ତ ତାପରେ ଆମେ ପକେଇବା ମସଲା, ପିଆଜ ରସୁଣ ଅଦା, ଆଉ ୟା ଦେହରେ ଟିକେ ଜିରା ପକେଇକି ମୁଁ ଆକୁ ପେଷ୍ଟ କରିଦେଇଥିଲି, ତ ୟାକୁ ପକେଇଦେବା। ତାପରେ ହଳଦୀ ପକେଇଦେବା। ହଳଦୀ ପକେଇଦେବା ଗୋଟେ ଚାମଚ। ଏଇଟା ମୋର ଛୋଟ ଚାମଚଟା, ତ ମୁଁ ଆଉ ଟିକେ ପକେଇବି। ତାପରେ ଲଙ୍କା ଗୁଣ୍ଡ ପକେଇଦେବା 1 ଟି ସ୍ପୁନ୍। ମୋର ଟିକେ ଛୋଟ ଚାମଚଟା, ତ ମୁଁ ଆଉ ଟିକେ ପକେଇଦେବି। ତ ଏବେ ଲୁଣ ସ୍ୱାଦ ଅନୁସାରେ ପକେଇବା। ତ ଗାଇସ୍, ଚାଲନ୍ତୁ ଏବେ ମସଲା ଏତିକି ହିଁ ଆମେ ଭାଜିବା। ତାପରେ ପକେଇବା ଆଳୁ ଆଉ ମଞ୍ଜା ପକେଇକି କଷା ହେବ। ଆଳୁ ପକେଇଦେବା, ତାପରେ ମଞ୍ଜା ପକେଇଦେବା, ତାପରେ ଆକୁ କଷା ହେବ। କିଛି କଞ୍ଚା ଶୁଖିଲା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ବି ପକେଇ ଦେଇଛି। ସେଟା ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ନାହିଁ। ରାଗ ଯିଏ ଯେତେ ଖାଇବେ ସେ ପକେଇବେ, ଆମର ତ ରାଗ ଖାଇଦେବୁ ନା। ଗାଇସ୍, ରେସିପି ଆପଣ କରିବେ ଆଉ ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଥରେ ଟେଷ୍ଟ ଆପଣ କରନ୍ତୁ ବନେଇକି ଯେମିତି ଏ ରେସିପି ଥରେ, ତାପରେ ମୋତେ ନିହାତି କହିବେ। ଗାଇସ୍, ଆକୁ ଆମେ ମଝିରେ ମଝିରେ ଘୋଡ଼େଇ ଦେଇଥିଲି, ତ ଆକୁ ଆମେ ମଝିରେ ମଝିରେ ଚେକ୍ କରିବା, କାହିଁକି ନା ଆମର ଏଇ ରେସିପି ଏଇଟା ପୋଡ଼ିଯିବ ନା, ତ ଚୁଲିରେ ହେଇଛି, ତ ଏମିତି ଘାଣ୍ଟି ଦେବା ମଝିରେ ମଝିରେ, ଆକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ଏବେ ମୁଁ ଟମାଟରକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ତ ଆକୁ ମୁଁ ପକେଇଦେଲି। ତ ଗାଇସ୍, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଆଉ ବୋଧେ ମୋତେ ଶୁଖୁଆ ନ ପଡ଼ିବାରୁ ଏତେ ସୁନ୍ଦର ବାସ୍ନା ଆଇଲାଣି, ତ ଶୁଖୁଆ ଯେତେବେଳେ ପଡ଼ିବ ତାହେଲେ କେତେ ଟେଷ୍ଟ ଲାଗିବ। ତ ନିହାତି ଆପଣମାନେ କରିକି ଘରେ ଖୁଏଇବେ ଆଉ ନିଜେ ବି ଖାଇବେ, ସମସ୍ତଙ୍କୁ କରିକି ବି ଖୁଆନ୍ତୁ ଏଇ ରେସିପି। ତ ମୋତେ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି। ପୁଣି ଥରେ ଗାଇସ୍ ଟିକେ ଦେଖିଦେବା। ମଝିରେ ମଝିରେ ଆକୁ ଟିକେ ଚଲେଇବାକୁ ପଡ଼ିବ ନା, କାହିଁକି ନା ଚୁଲିରେ ବି ହେଇଛି, ତ ଗ୍ୟାସ୍ରେ ହେଇନି ନା, ତ କାଳେ ପୋଡ଼ିଯିବ।
ଚୁଲିରେ ଟେଷ୍ଟ ଅଲଗା ପ୍ରକାର, ଆଉ ଗ୍ୟାସ୍ରେ କଲେ ସିଏ ବି ଅଲଗା ପ୍ରକାର। ତ ଚୁଲି ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଏବେ ଆମେ ୟା ଦେହରେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି ସବୁ ଯାକ ପକେଇଦେବା। ଗାଇସ୍, ଏବେ ରେସିପି ରେଡି। ଏବେ ଆମେ ଟେଷ୍ଟ କରିବା। କରିଦେଇଛି ଧନିଆ ପତ୍ରରେ। ତ ଦେଇ ଏବେ ଟେଷ୍ଟ କରି କହିବ। ତ ସୋ ଗାଇସ୍, ବାଏ ବାଏ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। Show bye.